ପ୍ରତିଭା, ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଥିଲେ ସଫଳତା ନିଶ୍ଚିତ ମିଳେ। ଏହି କଥାକୁ ପୁଣି ଥରେ ସତ୍ୟ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ସହରର ଡିଏଭି ପବ୍ଲିକ ସ୍କୁଲର ମେଧାବୀ ଛାତ୍ରୀ ସ୍ତୁତି ସୁବୁଦ୍ଧି। ନିଜର ଅସାଧାରଣ ପ୍ରତିଭା, ଅକ୍ଳାନ୍ତ ପରିଶ୍ରମ ଓ ବହୁମୁଖୀ ଦକ୍ଷତା ବଳରେ ସେ ଜାତୀୟ ସ୍ତରରେ ସଫଳତା ହାସଲ କରି ବ୍ରହ୍ମପୁର ସହ ସମଗ୍ର ଓଡ଼ିଶା ପାଇଁ ଗର୍ବର କାରଣ ପାଲଟିଛନ୍ତି। ପାଠପଢ଼ା ସହିତ ବିଭିନ୍ନ ସହପାଠ୍ୟ କାର୍ଯ୍ୟକଳାପରେ ସମାନ ଦକ୍ଷତା ପ୍ରଦର୍ଶନ କରି ସ୍ତୁତି ଆଜି ଜଣେ ଉଦୀୟମାନ ପ୍ରତିଭା ଭାବେ ପରିଚିତ। ଚିତ୍ରାଙ୍କନ, ସନ୍ତରଣ, କାହାଣୀ ଲେଖନ, ପ୍ରବନ୍ଧ ରଚନା, ଶ୍ରୀମଦ୍ ଭଗବତ ଗୀତା ପାଠ ଏବଂ ସୁନ୍ଦର ହସ୍ତଲିପି ପ୍ରତିଯୋଗିତାରେ ସେ ନିଜର ଦକ୍ଷତାର ଅନନ୍ୟ ପରିଚୟ ଦେଇଛନ୍ତି। ତାଙ୍କର ଏହି ସଫଳତା କେବଳ ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲା ଓ ରାଜ୍ୟ ପାଇଁ ମଧ୍ୟ ଗୌରବର ବିଷୟ ହୋଇଛି। ସୂଚନା ଅନୁଯାୟୀ, 2024 ଅକ୍ଟୋବର 9 ତାରିଖରେ କରୁର ବୈଶ୍ୟା ବ୍ୟାଙ୍କ ଆୟୋଜିତ ଅଖିଳ ଭାରତୀୟ ସ୍ତରର ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହି କଠିନ ପ୍ରତିଯୋଗିତାରେ ସ୍ତୁତିଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କ ଅସାଧାରଣ କୃତିତ୍ୱକୁ ସ୍ୱୀକୃତି ଦେଇ 2024 ଡିସେମ୍ବର 9 ତାରିଖରେ ତାଙ୍କୁ 30,000 ଟଙ୍କାର ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ତାଙ୍କ ଭବିଷ୍ୟତ ଶିକ୍ଷା ଓ ପ୍ରତିଭା ବିକାଶ ପାଇଁ ଏକ ବଡ଼ ପ୍ରେରଣା ସୃଷ୍ଟି କରିଛି। କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ବରଂ ବିଭିନ୍ନ ପ୍ରତିଭାରେ ସ୍ତୁତି ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ସେ ଚିତ୍ରାଙ୍କନରେ 34ଟି ପୁରସ୍କାର ଏବଂ ସନ୍ତରଣରେ 19ଟି ପୁରସ୍କାର ହାସଲ କରି ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହ କାହାଣୀ ଲେଖନ, ପ୍ରବନ୍ଧ ଲେଖନ, ଗୀତା ପାଠ ଓ ସୁନ୍ଦର ହସ୍ତଲିପି ପ୍ରତିଯୋଗିତାରେ ମଧ୍ୟ ସେ ଅନେକ ପୁରସ୍କାର ଓ ପ୍ରଶଂସା ପତ୍ର ହାସଲ କରି ନିଜର ସୃଜନଶୀଳ ପ୍ରତିଭାର ପରିଚୟ ଦେଇଛନ୍ତି। ସ୍ତୁତିଙ୍କ ସଫଳତା ପଛରେ ରହିଛି ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଶୃଙ୍ଖଳିତ ଜୀବନଶୈଳୀ, ଦୃଢ଼ ଇଚ୍ଛା ଶକ୍ତି ଓ ନିରନ୍ତର ଅଭ୍ୟାସ। ପାଠପଢ଼ା ସହ ସମୟର ସଠିକ୍ ପରିଚାଳନା କରି ସେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପଛରେ ପରିବାର ସହଯୋଗ, ଶିକ୍ଷକମାନଙ୍କର ମାର୍ଗଦର୍ଶନ ଏବଂ ବିଦ୍ୟାଳୟର ସକାରାତ୍ମକ ପରିବେଶର ମଧ୍ୟ ବିଶେଷ ଅବଦାନ ରହିଛି। ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ ଓ ଗୁରୁଜନମାନେ ସ୍ତୁତିଙ୍କ ଏହି ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସ୍ତୁତିଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। ସ୍ଥାନୀୟ ବୁଦ୍ଧିଜୀବୀ, ଅଭିଭାବକ ଓ ସାମାଜିକ ସଂଗଠନମାନେ ମଧ୍ୟ ସ୍ତୁତିଙ୍କ ଏହି କୃତିତ୍ୱକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେମାନଙ୍କ ମତରେ ଏଭଳି ପ୍ରତିଭାମାନଙ୍କୁ ଯଥାଯଥ ପ୍ରୋତ୍ସାହନ ଓ ସୁଯୋଗ ମିଳିଲେ ଓଡ଼ିଶାର ନାମ ଆହୁରି ଉଚ୍ଚକୁ ଯିବ। ଆଜିର ଯୁବପିଢ଼ି ପାଇଁ ସ୍ତୁତି ସୁବୁଦ୍ଧି ଏକ ଜୀବନ୍ତ ପ୍ରେରଣା। ନିଷ୍ଠା, ଅଧ୍ୟବସାୟ ଓ କଠିନ ପରିଶ୍ରମ ଥିଲେ ସ୍ୱପ୍ନକୁ ସାକାର କରିହେବ ବୋଲି ସେ ପ୍ରମାଣ କରିଛନ୍ତି। ସମସ୍ତଙ୍କ ଆଶା, ଆଗାମୀ ଦିନରେ ସେ ଆହୁରି ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସଫଳତା ହାସଲ କରି ବ୍ରହ୍ମପୁର, ଗଞ୍ଜାମ ଓ ସମଗ୍ର ଓଡ଼ିଶାର ଗୌରବକୁ ଆହୁରି ଉଚ୍ଚକୁ ନେଇଯିବେ। ବର୍ତ୍ତମାନ ସେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ବେଳେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ପାଇଁ ପ୍ରସ୍ତୁତ ହେଉଥିବା ନେଇ ସୂଚନା ପ୍ରଦାନ କରିଥିଲେ।
ଝିଅ, ତମ ପରିଚୟ ସହ ଏତେ ଗୁଡ଼ାକ ଆୱାର୍ଡ ପାଇଛ, କେମିତି କଣ ଟିକେ ଜଣାନ୍ତୁ।
ନମସ୍କାର, ମୋ ନାଁ ସ୍ତୁତି ସୁବୁଦ୍ଧି। ମୁଁ କ୍ଲାସ୍ ସେଭେନ୍ଥର। ମୁଁ ଡିଏଭି ପବ୍ଲିକ୍ ସ୍କୁଲର ଗୋଟେ ଛାତ୍ରୀ। ଆଉ ମୁଁ ବହୁତ ପ୍ରକାରର ଆୱାର୍ଡ଼ସ୍, ଯେମିତିକି ସୁଇମିଂରେ, ଡ୍ରଇଂରେ, ଆଉ ଯେମିତି ଗୀତା ଚାଣ୍ଟିଂ, ଆଣ୍ଡ ମୁଁ ଡ୍ୟାନ୍ସ ବି କରେ। ଆଣ୍ଡ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର, ଯେମିତିକି ନ୍ୟାସନାଲ୍ସ, ଇଣ୍ଟରନ୍ୟାସନାଲ୍ସରେ କେତେ ସାରା ଆୱାର୍ଡ଼ସ୍ ପାଇଛି। ମେନଲି ମୁଁ ପାଇଛି ଡ୍ରଇଂରେ ବେଶୀ ଆଣ୍ଡ ସୁଇମିଂ। ସୋ ମୁଁ ସେମିତି ଡିଷ୍ଟ୍ରିକ୍ଟରେ ପାଇଛି, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଇଛି।
କେତେ ଗୁଡ଼ାକ ଆୱାର୍ଡ ପାଇଛ ଆଉ ଷ୍ଟେଟ୍ ଲେଭେଲ ଆୱାର୍ଡ କେତେଟା ପାଇଛ?
ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଦେଖିହେଲେ 5 ଟୁ 6 ଆୱାର୍ଡ଼ ସେମିତି ମିଳିଛି।
କଣ ଆକ୍ଟିଭିଟି କରିଥିଲେ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଥିଲା?
ଷ୍ଟେଟ୍ ଆୱାର୍ଡ଼ରେ ମୋତେ ଡ୍ରଇଂ ମିଳିଥିଲା, ଷ୍ଟୋରି ରାଇଟିଂ ମିଳିଥିଲା, ଏତିକି। ଆଉ ଗୋଟେ ଗୀତା ଚାଣ୍ଟିଂ ବି ମିଳିଛି।
ଏଗୁଡ଼ାକ ତମେ କେମିତି ଶିଖ, କୋଉଠି ଶିକ୍ଷା ଲାଭ କର, କେମିତି ଶିଖ, କଣ?
ଏଇଟା ମୋ ପ୍ୟାରେଣ୍ଟସ୍, ମୋ ସିଷ୍ଟରର ସପୋର୍ଟରୁ ମୁଁ ଶିଖିଛି। ଆଉ ମୋର ମମି ବି ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଦିଦି ବି ବହୁତ ସପୋର୍ଟ କରିଛନ୍ତି, ମୋ ପାପା ବି ସପୋର୍ଟ କରିଛନ୍ତି। ତାଙ୍କେ ମୋତେ ପଢ଼େଇବାର ଆଣ୍ଡ ଯୋଉଟା ବି ଡାଉଟ୍ ହେବାର ମୋତେ ବୁଝେଇବାର।
ତମେ ଆଗକୁ କୋଉ ଲାଇନରେ ନମ୍ବର ୱାନ୍ ହେବାକୁ ଇଚ୍ଛା ଶକ୍ତି କରୁଛ?
ମୋତେ ଦେଖିଲେ ସ୍ପୋର୍ଟସ୍ ବି ଇଚ୍ଛା, ଡ୍ରଇଂ ବି ଇଚ୍ଛା, ପାଠ ବି ପଢ଼ିବାର ଅଛି। ତ ମୁଁ ଚେଷ୍ଟା କରିବି କି ସବୁ ଜାଗାରେ ମୋର ଠିକ୍ ରହେ ଆଉ ଭଲ ରହିବ। ଆଉ ମୁଁ ସେମିତି କିଛି ସ୍ପେଶାଲ ରଖିବା ଚାହେଁନି।
ଛୋଟ ବୟସରୁ ଅନେକ ପ୍ରତିଭାଧାରୀ ପାଇଛନ୍ତି। ଏଇ ପ୍ରତିଭାଧାରୀ ପାଇବା ପଛରେ ଆପଣ କାହାକୁ ସବୁ ଶ୍ରେୟ ଦେବେ?
ମୁଁ ମୋ ପ୍ୟାରେଣ୍ଟସ୍, ମୋ ଦିଦି ଆଉ ମୋର ଟିଚର୍ସର ଏନକରେଜମେଣ୍ଟ ଦ୍ୱାରା ଆଉ ମୋ ସମସ୍ତଙ୍କ ସପୋର୍ଟ ଦ୍ୱାରା ମୁଁ ଏତେ ସବୁ କରିପାରିଛି।
ତୁମେ ଏତେ ଯୋଉ ସବୁ ସଫଳତା ପାଇଛ, କୋଉ କୋଉ ସଫଳତା ପାଇଛ, ସେ ବିଷୟରେ ଟିକେ କହିଲ।
ମୁଁ ଗୋଟେ ଡ୍ରଇଂ କମ୍ପିଟିସନରେ ପାଇଥିଲି, ଯେଉଁଟାକି ସ୍କଲାରସିପ୍ ଥିଲା 30,000 ରୁପିସ୍ର। ଆଉ ମୁଁ ବହୁତ ଅନ୍ୟ ପ୍ରକାରର ଡ୍ରଇଂରେ ଆଉ ଗୀତା ଚାଣ୍ଟିଂରେ, ଷ୍ଟଡ଼ିଜ୍ରେ ବି ବହୁତ ସାରା ସ୍କଲାରସିପ୍ ପାଇଛି। ଇଭେନ୍ ଜିକେରେ ବି କେତେଟା ପାଇଛି ଆଣ୍ଡ
ପ୍ରାୟ କେତେଟା ସ୍କଲାରସିପ୍ ପାଇଛୁ?
ତିନି ଚାରିଟା ଅର୍ ଫାଇଭ୍, ପାଞ୍ଚଟା ଛଅଟା ଏମିତି ସ୍କଲାରସିପ୍ ମିଳିଛି।
କେତେ କ'ଣ ଆମାଉଣ୍ଟ ରହୁଛି ଆପଣଙ୍କ ସ୍କଲାରସିପ୍?
ସ୍କଲାରସିପ୍ ତ ହାଇଏଷ୍ଟ ଆମାଉଣ୍ଟ ଥିଲା 30,000, ତାପରେ ରେଞ୍ଜରେ ଏମିତି 6,000 ଏମିତି ରହୁଛି।
ନ୍ୟାସନାଲ ଆୱାର୍ଡ କିଛି ପାଇଛନ୍ତି କି ଆପଣ?
ହଁ, ନ୍ୟାସନାଲ ଆୱାର୍ଡସ୍ ପାଇଛି।
କୋଉଥିରେ?
ଡ୍ରଇଂରେ ପାଇଛି ଆଉ
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।